ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ, ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଥିବା ସିଧା ଅଭିଯୋଗ ଏବଂ ବବିଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ହିମାଂଶୁ ସାହୁ। ଯାଜପୁର ବୁଢ଼ାପୋଲ ନିକଟରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯିବା ବେଳେ ତାଙ୍କୁ ଏଭଳି ଆକ୍ରମଣ ହୋଇଥିବାର ଅଭିଯୋଗ ଆସୁଛି। ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣ, ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ଆସୁଛି। ଅର୍ଥାତ୍ ଆକ୍ରମଣ ତ ହୋଇଛି, ଏଥିରେ ସିଧା ବବି ଦାସ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ଆସୁଛି। ଇଏ ଘଟଣାର ଗୁରୁତ୍ୱକୁ ଆହୁରି ବଢ଼େଇ ଦେଉଛି। ବବିଙ୍କ ସମର୍ଥକ ହିଁ ଆକ୍ରମଣ କରିଥିବା ନିଜେ ହିମାଂଶୁ ସାହୁ ଅଭିଯୋଗ ଆଣୁଛନ୍ତି ଏବଂ ଯାଜପୁର ବୁଢ଼ାପୋଲ ନିକଟରେ ଇଏ ଆକ୍ରମଣ ହୋଇଛି। ଯାହା ସୂଚନା ଯେ ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ କାଳେ ହିମାଂଶୁ ସାହୁ ଯାଉଥିଲେ ଏବଂ ଯିବା ସମୟରେ ହିଁ ତାଙ୍କୁ ଏଭଳି ଆକ୍ରମଣ ହୋଇଛି। ଆକ୍ରମଣ କିଏ କରିଛନ୍ତି, ଅଭିଯୋଗ କ'ଣ ନା ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ହିଁ ଏ ଆକ୍ରମଣ କରିଛନ୍ତି। ତେବେ ଯାଜପୁର ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଯଦି ଆମେ ଦେଖିବା ତାହେଲେ ହିମାଂଶୁ ସାହୁ ନିର୍ବାଚନ ପୂର୍ବରୁ ହେଉ ବା ନିର୍ବାଚନ ଜିତିବା ପରେ ଅନେକ ଏଭଳି ଅଭିଯୋଗ ଆଣିଛନ୍ତି, ଅନେକ ଏଭଳି ଦୁର୍ନୀତି ରହିଛି ଯାଜପୁରର, ଯାହାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ବିଜେଡି ବିରୋଧରେ ଖାସ କରି ସେ ଅଭିଯୋଗ ଆଣିଛନ୍ତି, ସ୍ଥାନୀୟ ନେତୃତ୍ୱଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ତାଙ୍କୁ ଏଭଳି ଆକ୍ରମଣର ଅଭିଯୋଗ ଆସୁଛି ଏବଂ ବବି ଦାସଙ୍କ ସମର୍ଥକ ହିଁ ଆକ୍ରମଣ କରିଥିବା ସିଧା ଅଭିଯୋଗ ଆସୁଛି।